ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ସିଂହ ସଂକ୍ରାନ୍ତି ହୋଇଯାଇଛି। ସିଂହ ସଂକ୍ରାନ୍ତିରେ ସିଂହ ରାଶିକୁ ରବି ନାରାୟଣ ଆସିଥାନ୍ତି, ଗୋଟେ ମାସ ରହିବେ। ସିଂହ ରାଶିରେ କୌଣସି ଗ୍ରହ ଉଚ୍ଚ ନାହାନ୍ତି କି କୌଣସି ଗ୍ରହ ନୀଚ ନାହାନ୍ତି। ସିଂହ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ରବି ନାରାୟଣ ହେଉଛନ୍ତି କମ୍ପ୍ଲିଟ୍ ଅଗ୍ନିତତ୍ତ୍ୱ ଏବଂ ମଙ୍ଗଳ ମଧ୍ୟ, ସରି, କେତୁ ମଧ୍ୟ ହେଉଛନ୍ତି ଅଗ୍ନିର। ତେଣୁ ଟ୍ରିପୁଲ ଫାୟାର, ଯେଉଁଠି ମଙ୍ଗଳ ଥିଲାବେଳେ ଯେମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ସେଭଳି ଭାବରେ ରବି ନାରାୟଣ ତାଙ୍କ ଘରକୁ ଆସନ୍ତି, ରାଜା ରହୁଛନ୍ତି। ଏ ସମୟରେ ବହୁତ କିଛି ଜିନିଷକୁ ଆମେ ଯେଉଁଠି ଅବହେଳା କରିଥିବା ସେଇ ଜାଗା, ସପୋଜ ଆମର ଗ୍ୟାସ୍ ପାଇପ୍ ଲାଇନ୍ଟା ଖରାପ ଅଛି, ଆମେ କହିବା କି ଗ୍ୟାସ୍ଟା ଖରାପ ଅଛି, ଆମେ ତାକୁ ଠିକ୍ କରିଦେବା କଥା କି ନାହିଁ? ଯଦି ତାକୁ ଆମେ ନେଗ୍ଲେକ୍ଟ କରିଥିବା, ସେଇ ଜାଗାରେ ପ୍ରୋବ୍ଲେମ୍ ଆସିବ। ତ ଏଇ ଯେଉଁ ଅଗ୍ନିର ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଯେଉଁ ଜାଗାରେ ଆମେ ଜାଣି ଶୁଣିକି ତାକୁ ନେଗ୍ଲେକ୍ଟ କରିଥାନ୍ତି, ଯେଉଁଠି ଆମେ ଜାଣି ଶୁଣିକି ଆମେ ତାକୁ ଅବହେଳା କରିଥାନ୍ତି, ସେ ଜାଗାରେ ପ୍ରୋବ୍ଲେମ୍ ଆସିବ। ତେଣୁ ଏ ସମସ୍ତଙ୍କ ପାଇଁ ଏଇ ଯେଉଁ ରବିନାରାୟଣ ଗୋଟେ ମାସ ରହିବେ ନା ସିଂହ ରାଶିରେ, ଏହି ସମୟରେ ପୂର୍ବ ଦିଗରେ କର୍ପୂର ରବିନାରାୟଣକୁ, ଉଦୟ ସୂର୍ଯ୍ୟଙ୍କୁ ସ୍ନାନ କରି ଜଳ ଅର୍ପଣ କରିବେ। ଘିଅ ଏ ରିଙ୍ଗ ଫିଙ୍ଗରରେ ନା ଘିଅ ରଖିକି ଏଇ ଗୁଆ ଘିଅକୁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ କହିକି ଘିଅ ଅର୍ପଣ କରିବେ ଏବଂ କର୍ପୂର ବା ଘିଅର ଆଳତି କରିଦେବେ ରବିନାରାୟଣଙ୍କୁ। ରବିବାରରେ ଆମିଷ ଖାଇବେ ନାହିଁ। ମେଷ ରାଶି ଲଭ୍ ଲାଇଫକୁ ବହୁତ ଦେଖି ଚାହିଁକି ଚଳିବେ। ରବିନାରାୟଣ ହେଉଛନ୍ତି ଷ୍ଟ୍ରେଟ୍ ଫରୱାର୍ଡ଼, ଆଗେ ମାନେ ଫାର୍ଷ୍ଟ, ମାନେ ବ୍ୟାକ୍କୁ କେବେ ଚାହାନ୍ତିନି। ବହୁତ ଆପଣଙ୍କର ଲଭ୍ ଲାଇଫରେ ନା ବହୁତ ଆପଣଙ୍କୁ ମାର୍ଜିତ ହେବାକୁ ପଡ଼ିବ। ବୃଷ ରାଶି, ଆପଣଙ୍କର ମାଆଙ୍କୁ ଆପଣ ଯେତେ ସମ୍ମାନ ଦେବେ, ଆପଣଙ୍କର ଘରର ପରିବାରର କଥାକୁ ଘର ଭିତରେ ରଖିବାକୁ ଚେଷ୍ଟା କରିବେ। କମ୍ୟୁନିକେସନ୍ ବହୁତ ଠିକ୍ଠାକ୍ ରଖିବେ। ଏଣୁ ତେଣୁ କଥା ସିନିୟର ବ୍ୟକ୍ତିଙ୍କ ସହିତ ଏଣୁ ତେଣୁ କଥା କହିବେ ନାହିଁ। ମିଥୁନ ରାଶି। କର୍କଟ ରାଶି, ପରିବାରର ଯେଉଁମାନେ ଗୁରୁଜନ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଯୁକ୍ତିତର୍କ ଆଦୌ କରିବେ ନାହିଁ। ସିଂହ ରାଶି, ନିଜକୁ ନିଜେ ବହୁତ ଲୟାଲ ରଖିବେ। କନ୍ୟା ରାଶି ଯେଉଁମାନଙ୍କର ଅଛି, କୌଣସି ଏକ ବାପା ହେଲେ ବା କୌଣସି ଗୁରୁଜନ ବ୍ୟକ୍ତି ହେଲେ ତାଙ୍କୁ ଯଥା ସମ୍ମାନ ଦେବେ। ତାଙ୍କ ପ୍ରତି କୌଣସି ତାଙ୍କର ଯେମିତି କିଛି ଲସ୍ ହେଇଯିବ, ତାଙ୍କୁ ପ୍ରୋବ୍ଲେମରେ ପଡ଼ିଲା ଭଳି କାର୍ଯ୍ୟ କିଛି କରିବେ ନାହିଁ। ତୁଳା ରାଶି ଯେଉଁମାନଙ୍କର ଅଛି, ପବ୍ଲିକରେ ଯେଉଁମାନେ ଗୁରୁଜନ ଅଛନ୍ତି, ସିନିୟର ବ୍ୟକ୍ତି ଅଛନ୍ତି, ସମ୍ମାନ ଦେବେ। ବିଛା ରାଶି ଯେଉଁମାନେ ଅଛି, ତାଙ୍କ ସିନିୟର ଯେଉଁମାନେ ଅଛନ୍ତି, ଗୁରୁଜନ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଥା ସମ୍ମାନ ଦେବେ ଏବଂ ବାପାଙ୍କୁ ଯଥା ସମ୍ମାନ ଦେବେ, କାର୍ଯ୍ୟକୁ ଠିକ୍ ଭାବରେ କରିବେ। ଧନୁ ରାଶି ଯେଉଁମାନଙ୍କର ଅଛି, ପୂଜା ପାଠ, ଧର୍ମ, କୌଣସି ଧର୍ମକୁ ବିରୋଧ କରିବେ ନାହିଁ, ଧର୍ମ ପ୍ରତି ଅନ୍ୟାୟ କାର୍ଯ୍ୟ ଯେମିତି ନ ହୁଏ। ମକର ରାଶି ଯେଉଁମାନଙ୍କର ଅଛି, ନିଜ ହେଲ୍ଥକୁ ବହୁତ ଜଗିବେ, ପ୍ରାଣାୟାମ କରିବେ, ୟୋଗା କରିବେ ଏବଂ ରିସର୍ଚ୍ଚରେ ଯଦି କରୁଛନ୍ତି ରିସର୍ଚ୍ଚ ଉପରେ ଫୋକସ୍ କରିବେ। କୁମ୍ଭ ରାଶି, ପାର୍ଟନରକୁ ସନ୍ଦେହ ଜମା ବି କରିବେ ନାହିଁ। ମୀନ ରାଶି ଯଦି ଅଛି, ଶତ୍ରୁଙ୍କୁ ଆପଣ ଜିତିବେ ଏବଂ ଶତ୍ରୁଙ୍କ ସହିତ ଆଗତୁରା ଲଢ଼େଇ କରିବା ଏସବୁକୁ ଯିବେ ନାହିଁ। କିନ୍ତୁ ଏସବୁ ଯେଉଁ ରବି ନାରାୟଣ ଯେଉଁ ରହିଲେ, ସିଂହ ରାଶିରେ ରହିଲେ, ଏଥିରେ କ'ଣ ହେବ? ବିଛା ରାଶିକି ବହୁତ ସାରା ଅପରଚ୍ୟୁନିଟି ଆସିବ। ମେଷ ରାଶି ପାଇଁ ବହୁତ ଭଲ ରହିଛି। ଧନୁ ରାଶି ପାଇଁ ମଧ୍ୟ ଇଏ ବହୁତ ଭଲ ରହିଛି। କିନ୍ତୁ ରବିଙ୍କ ପାଇଁ ଉପାୟ ହେଉଛି ଯେ ସମସ୍ତେ ପ୍ରତ୍ୟେକ ରାଶି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। ରବିବାରରେ କଦାପି ଆମିଷ ଖାଇବେ ନାହିଁ। ଆତ୍ମା କାହାର, ରବି ହେଉଛନ୍ତି ଆତ୍ମାକାରକ ଗ୍ରହ। ରବି ହେଉଛନ୍ତି କୌଣସି ଦେଶ, ରାଜ୍ୟ, ବିଦେଶ, ଯେଉଁ ଦେଶ ରହିଲା, ଯେଉଁ ରାଜ୍ୟ ରହିଲା, ସେତେବେଳେ ଯେଉଁ ରୁଲିଂ ଗଭର୍ଣ୍ଣମେଣ୍ଟ ଚାଲିଛି, ସେ ହେଉଛନ୍ତି ରବି ଗ୍ରହ। ବାପା ହେଲେ ରବି ଗ୍ରହ, ଆତ୍ମାକାରକ ଗ୍ରହ। କେବେ କାହାର ଆତ୍ମାକୁ କଷ୍ଟ ଦେବା ନାହିଁ। ବାପାଙ୍କୁ ତ କେବେ ବି କଷ୍ଟ ଦେବା କଥା ନୁହେଁ। ରବି ଯେତେବେଳେ ସିଂହ ରାଶିରେ ରହିଛନ୍ତି ନା, ପାୱାରଫୁଲ୍ ବହୁତ ହେଇଯାଇଥାନ୍ତି। ତାଙ୍କ ନିଜ ଘରେ ସେ ନିଜେ ରହିଲେ, ମୂଳ ତ୍ରିକୋଣ ଭାବରେ ରହିଲେ, ତାଙ୍କ ନିଜ ଘରେ ରହିଛନ୍ତି, ପୁଣି କେତୁଙ୍କ ସହିତ ରହିଛନ୍ତି। କେତୁ ତାଙ୍କର ମିତ୍ର ଗ୍ରହ, କେତୁ ମଙ୍ଗଳଙ୍କ ଫଳ ଦେଇଥାନ୍ତି। ତେଣୁ ରାଜା ଯାହା ନିର୍ଦ୍ଦେଶ ଦେବେ ସେନାପତି ତାହା କରିବେ। ଭାବି ଦିଅନ୍ତୁ ସେଠି କେତୁ ନାହାନ୍ତି, ସେଠି ମଙ୍ଗଳ ଅଛନ୍ତି, ତ କ'ଣ ହେବ? ଟିକିଏ ବି ଭୁଲ ହେଲେ ପ୍ରୋବ୍ଲେମ୍ ଆସିଯିବ। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଚୁଲା, ଗ୍ୟାସ୍ ଏସବୁ ଲଗେଇବା ସମୟରେ ବହୁତ ସାବଧାନ ରହିବେ। ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଉଦୟ ସମୟରେ କର୍ପୂରର ଆଳତି କରିବାକୁ କଦାପି ଭୁଲିବେ ନାହିଁ। ଆଦିତ୍ୟ ହୃଦୟ ସ୍ତୋତ୍ର ଭୁଲିବେ, ପାଠ କରିବାକୁ ଭୁଲିବେ ନାହିଁ। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ଟିକେ ଟିକେ ରଖିବାକୁ ଭୁଲିବେ ନାହିଁ। କାହାର ଆତ୍ମାକୁ ବାଧିଲା ଭଳି କଥା କହିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।